ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସେନାପତି ମନ୍ଦିର ପରିସରରେ ଆଇନଜୀବୀ ତଥା ବିଜେଡ଼ିର ପୋଲସରା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଆଇନଜୀବୀ ମନୋଜ କୁମାର ରଥ ସେହି ଅଞ୍ଚଳର ଜନସାଧାରଣଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାଣିତରା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୀମାଞ୍ଚଳ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଶତାଧିକ ବିଜେଡି କର୍ମୀଙ୍କୁ ନେଇ ମା ସେନାପତି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ବୈଠକରେ ସାମିଲ ହୋଇଥିଲେ। ସେଠାରେ ମାଣିତରା ପଞ୍ଚାୟତର ସମସ୍ତ ଗ୍ରାମମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ସମସ୍ୟାକୁ ହୃଦୟଙ୍ଗମ କରି ଶ୍ରୀଯୁକ୍ତ ରଥ ସହମତି ଜଣାଇଥିଲେ ଏବଂ ମୋତେ ଯଦି ଆପଣମାନେ ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦିଅନ୍ତି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରି ଆପଣଙ୍କ ସେବା କରିପାରିବି ବୋଲି କହିଥିଲେ। ମାଣିତରା ପଞ୍ଚାୟତ ପୂର୍ବତନ ସରପଞ୍ଚ ସୀମାଞ୍ଚଳ ପ୍ରଧାନଙ୍କ ସହ ବାବାଜୀ ପୋଲାଇ, ବାହନ ବେହେରା ୱାର୍ଡ ମେମ୍ବର, ପୂର୍ବତନ ୱାର୍ଡ ମେମ୍ବର ଝୁରିଆ ଜେନା, କାଳୀଚରଣ ପ୍ରଧାନ, ପ୍ରମୋଦ କୁମାର ବିଷୋୟୀ, ସୁନୀଲ ପୋଲାଇ, ବସନ୍ତ କୁମାର ଗୌଡ଼, ସତ୍ୟନାରାୟଣ ରାଉତ, ଗଣେଶ ବିଶ୍ୱାଳ, ରମେଶ ପ୍ରଧାନ, ବସନ୍ତ ବେହେରା ସମେତ ଶତାଧିକ ଯୁବକ ଆୟୋଜନ ହୋଇଥିବା ବୈଠକରେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ସୁନୀଲ କୁମାର ପୋଲାଇ।
କୋଉ ଗାଁ?
ମାଣିତରା।
ଆଜି ଯୋଉ ସେନାପତି ମନ୍ଦିରଠାରେ କଣ ସବୁ କାର୍ଯ୍ୟକ୍ରମ ହେଇଥିଲା, ଯାହାକି ଆପଣମାନେ ଏଠି ଆସିଛନ୍ତି?
ଆଜି ଆମେ ଗୋଟେ ସଂଗଠନ ହେଇକି ଏଠି କରିଥିଲୁ, ଏକାଠି ହେଇଥିଲୁ। ଆମର ମନୋଜ କୁମାର ସାର୍ ଅଛନ୍ତି, ତାଙ୍କ MLA ticket ଲବିରେ ଅଛନ୍ତି। ତାଙ୍କୁ ଟିକେଟ୍ ମିଳିଲେ ମାଙ୍କ ଦୟାରୁ ଆମେ ତାଙ୍କ ପଛରେ ସବୁ ରହିକି ଏକାଠି ହେଇକି ତାଙ୍କୁ ସହଯୋଗ କରି ଜିତେଇବା ପାଇଁ ଗୋଟେ ଏଠି ଏକାଠି ହେଇଥିଲୁ।
ତା ସହିତ ଅଲଗା କଣ କାର୍ଯ୍ୟକ୍ରମ ହେଇଥିଲା?
ଆମର ଏଠି ସବୁ ପଞ୍ଚାୟତର ମିଶ୍ରଣ ପର୍ବ ହେଇଥିଲା। ଅସନ୍ତୁଷ୍ଟ ବିଜେଡି ଅଛନ୍ତି ଆଉ ଅନ୍ୟ ଦଳର ସବୁ ଲୋକ ଅଛନ୍ତି, ସେମାନେ ସବୁ ଗୋଟେ ମିଶ୍ରଣ ପର୍ବ ଆୟୋଜନ ହେଇଥିଲା। ତା ସହିତ ପଞ୍ଚାୟତର ସବୁ କେମିତି ଉନ୍ନତି କରିବୁ, ତା ସହିତ ଡିସ୍କସନ୍ ସବୁ କରିଥିଲୁ।
ବିଭିନ୍ନ ସମସ୍ୟା ନେଇ ପଞ୍ଚାୟତର ସେ ବିଷୟ ବି ଆଲୋଚନା ହେଇଥିଲା। ହେଲେ ଆଗାମୀ ଦିନରେ ଆପଣ ରଥବାବୁଙ୍କୁ ସାହାଯ୍ୟ କରିବା ପାଇଁ ମାନେ ପ୍ରତିଶ୍ରୁତି ନେଇ?
ନିଶ୍ଚିତ ଭାବେ ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ନେଇଛୁ।